ଯାଜପୁର ଜିଲ୍ଲା ଜାରକା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଦୁର୍ଘଟଣା। ଜଗନ୍ନାଥ କ୍ଲଥ୍ ଷ୍ଟୋର ସମ୍ମୁଖରେ ଏକ ଚିପ୍ସ ବୋଝେଇ ହାୱା ଡ୍ରେନ୍ରେ ପଶିଯାଇ ଓଲଟି ପଡ଼ିବା ଫଳରେ ଜଣେ ଯୁବକ ତା ତଳେ ଚାପି ହୋଇ ରହିଥିଲେ। ଧର୍ମଶାଳା ପୋଲିସ ଏବଂ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଦୁଇଟି ହିଟାଚି ମେସିନ୍ ସାହାଯ୍ୟରେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ହୋଇଥିବା ଯୁବକ ଜଣକ ଥାନୁଆଳ ଗାଁର ସନ୍ତୋଷ କୁମାର ଓଝା ବୋଲି ଜଣାପଡ଼ିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାଜପୁରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।